Hello dear students, I am welcoming to you to your favorite channel BN Online Coaching. ତ ପିଲାମାନେ, ଆମେ ଡିସ୍କସନ୍ କରୁଛନ୍ତି ସେକେଣ୍ଡ ପଏମ୍ ଦ ସଲିଟାରୀ ରେପର, ଯାହାର ପଏଟ୍ ହେଉଛନ୍ତି ୱିଲିୟମ୍ ୱାର୍ଡସୱାର୍ଥ। ତ ଏଇ ଟପିକ୍ଟିକୁ ଆମେ ଅଲରେଡ଼ି ପଢ଼େଇ ସାରିଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତ ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଠୁ ଆପଣମାନେ ଦେଖିପାରିବେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏଇ ଟପିକ୍ର କ୍ୱେଶ୍ଚେନ୍ ଆଉ ଆନ୍ସର୍କୁ ନେଇକି। ଠିକ୍ ଅଛି? ତ କ୍ଲାସ୍ଟି ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିଙ୍କୁ ସେୟାର କରିବେ ଭିଡ଼ିଓଟି, ତା ସହିତ ନିଜର ମତାମତ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି? ତ ଚାଲନ୍ତୁ, ସମୟ ନଷ୍ଟ ନକରି ଷ୍ଟାର୍ଟ କରିବା। ତା ଆଗରୁ ଆଉ ଗୋଟିଏ ଇନଫର୍ମେସନ୍, ଆମର କ୍ଲାସ୍ ର୍ୟାପିଡ଼ ଷ୍ଟଡି 247ରେ ହେଉଛି। ତ ଆପଣମାନେ ଚାହିଁଲେ ସେଠି ସବସ୍କ୍ରିପସନ୍ ନେଇକି କ୍ଲାସ୍ କରିପାରିବେ। ସେଠି ଆମେ PDFs, notes, doubt session class ଏମିତି ଅନେକ କିଛି ପ୍ରୋଭାଇଡ଼ କରୁଛୁ। ତ ତା'ର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ତ ସେଠୁ ବି ଯାଇକି ଆପଣ ଭିଜିଟ୍ କରିପାରିବେ। ଠିକ୍ ଅଛି ପିଲାମାନେ? ତ ଚାଲନ୍ତୁ, ଆଜି ସମୟ ନଷ୍ଟ ନକରି ଷ୍ଟାର୍ଟ କରିବା ଆଜିର ପ୍ରଥମ question. The central idea of the poem, ଅର୍ଥାତ୍ ଏହି କବିତାରେ କବିତାର ମୁଖ୍ୟ ଚିନ୍ତାଧାରା କ'ଣ, ମୁଖ୍ୟ ବିଷୟବସ୍ତୁ କ'ଣ? ତ ଏହାର ସଠିକ୍ ଆନ୍ସର୍ ହେବ "Sweet music appeals to all." ଅର୍ଥାତ୍ ଏଠି କବି କ'ଣ କରିଛନ୍ତି ନା ସମସ୍ତଙ୍କୁ ଗୀତ ଅଧିକ ପସନ୍ଦ, ମୁଗ୍ଧ କରିଥାଏ। ସୁଇଟ୍ ମ୍ୟୁଜିକ୍ କ'ଣ କରିଥାଏ? ସମସ୍ତଙ୍କୁ ଅଧିକ ପସନ୍ଦ ଲାଗିଥାଏ, ଯେଉଁଥିପାଇଁ କି sweet music appeals to all. Next question, the setting of the poem is. ଏଇ କବିତାଟି କେଉଁଠିକାର ଘଟଣା, ମାନେ କେଉଁଠିକାର ବ୍ୟାକଗ୍ରାଉଣ୍ଡ, ପୃଷ୍ଠଭୂମି କ'ଣ, ଏ କବିତାର ପୃଷ୍ଠଭୂମି କ'ଣ? ତାର ଆନ୍ସର୍ ହେବ the mountain regions of Scotland. ସ୍କଟଲ୍ୟାଣ୍ଡରେ ଥିବା ମାଉଣ୍ଟେନ୍ ରିଜନ୍ସର ଇଏ ହେଉଛି କବିତା। ଠିକ୍ ଅଛି? ଏବେ ଦେଖିବା question 3, who are the people described in the poem? ଏଇ କବିତାରେ କେଉଁ କେଉଁ ବ୍ୟକ୍ତିତ୍ୱକୁ ସ୍ଥାନ କବି କ'ଣ କରିଛନ୍ତି ନା ସ୍ଥାନାନ୍ତରିତ କରିଛନ୍ତି, ଏଥିରେ ଅନ୍ତର୍ଭୁକ୍ତ କରିଛନ୍ତି ନା? In the poem, the people passing by the poet are described. ତାର ଆନ୍ସର୍ କ'ଣ ହେବ ନା the people passing by the poet are described. ଠିକ୍ ଅଛି? Question number 4, what does the expression Highland lass refer to and why does he describe her as young solitary Highland lass? The expression Highland lass refers to the solitary reaper, ଯେ କି ଏକୁଟିଆ ଫସଲ କଟାଳିକୁ ସେ ହାଇଲ୍ୟାଣ୍ଡ ଲେସ୍ ବା ପାହାଡ଼ିଆ ଅଞ୍ଚଳର ଝିଅ ବୋଲି ସେ କହିଛନ୍ତି। ଏବଂ he describes her young solitary Highland lass because she is all alone in the mountain regions. ତ ସେ ଯେଉଁ ପର୍ବତରେ, ପର୍ବତମାଳାରେ ସେ କ'ଣ ଥିଲା ନା ଏକୁଟିଆ ଥିଲା। ସେ ଝିଅଟି ଏକୁଟିଆ ଗୀତ ଫସଲ କାଟୁଥିଲା, ତାକୁ ବାନ୍ଧୁଥିଲା ଏବଂ ଏକୁଟିଆ ଗୀତ ଗାଉଥିଲା। ଠିକ୍ ଅଛି? Question number 5, what is the girl doing? ଝିଅଟି କ'ଣ କରୁଛି? The girl is singing by alone while reaping the grain. ଯେତେବେଳେ ଶସ୍ୟ ସେ ଅମଳ କରୁଛି, ସେତେବେଳେ କ'ଣ କରୁଛି? ଫସଲ କାଟୁଛି ଯେତେବେଳେ ଝିଅଟି, ସେତେବେଳେ ସେ କ'ଣ କରୁଛି ନା ଏକୁଟିଆ ଗୀତ ଗାଉଛି ବୋଲି କବି କହିଛନ୍ତି। ଠିକ୍ ଅଛି? Next question, pick out the words which tell that the girl does not have anyone by her side. ସେ କହୁଛନ୍ତି କେଉଁ ୱାର୍ଡ଼ଟା ଯେଉଁଟାକି ଆମକୁ ଜଣାଉଛି ଯେ ଝିଅଟି ଏକୁଟିଆ ଥିଲା, ତା ପାଖରେ ଆଉ କେହି ନଥିଲେ? ତାର ଆନ୍ସର୍ କ'ଣ ହେବ ନା young solitary Highland lass and by herself. ତ ଏଇ ଦୁଇଟା ୱାର୍ଡ଼ ଆମକୁ ସୂଚାଉଛି କ'ଣ, ସେ ଏକୁଟିଆ ଥିଲା। ଏବେ ଦେଖିବା question number 8, what is the tone of her song? Happy, sad, soothing or sympathy? Obviously ତାର ସଙ୍ଗ କେମିତି ଥିଲା? ସ୍ୟାଡ଼ନେସ୍ ଥିଲା, ଯେଉଁଟାକି କବି ବର୍ଣ୍ଣନା କରିଛନ୍ତି ପ୍ଲାଣ୍ଟେଟିଭ୍ ଆଉ କ'ଣ ମେଲଞ୍ଚଲି ଚାଣ୍ଟ ବୋଲି କହିଛନ୍ତି, ଯେଉଁଟାକି sadness song. Question number 9, overflowing with sound, explain. The free flowing voice of the maiden song that spreads all over the valley. ଯେତେବେଳେ ସେ ଝିଅଟି ଗୀତ ଗାଉଛି, ସେତେବେଳେ ତାର ସ୍ୱରଟା କ'ଣ ହେଉଛି ନା ଅଲ୍ ଓଭର the valley, ପୁରା ପର୍ବତ ଅଞ୍ଚଳକୁ ସ୍ପ୍ରେଡ୍ ହେଇଯାଉଛି, ବିଚ୍ଛୁରିତ ହେଇପଡ଼ୁଛି। ଠିକ୍ ଅଛି? ଏବେ ଦେଖିବା question number 10, the solitary reaper song reminds the poet of the singers. Who are they? The solitary ରିପର୍ସର ସଙ୍ଗଟା କାହାକୁ ରିମାଇଣ୍ଡ କରୁଛି ନା they are cuckoo and nightingale. ସେ ଯେଉଁ ନାଇଟିଙ୍ଗଲ, ଯେଉଁ ଗୀତ ଗୁଆ ଚଢ଼େଇ, ସହିତ କୋଇଲି, ଏଇ ଦୁଇଟିକୁ ସୂଚାଉଛି କ'ଣ ନା ଏଇମାନଙ୍କର ଗୀତ ଠାରୁ ସେ ଝିଅଟିର ଗୀତ ଆହୁରି ଅଧିକ ମଧୁର ଥିଲା, ଆହୁରି ଅଧିକ ମିଠା ଥିଲା। ଠିକ୍ ଅଛି। Question number 11, who sings welcome notes? Where, for whom, what for? Welcome notes କିଏ ଗାଉଛି ନା the nightingale sings welcome notes. The nightingale ଯେଉଁ ଚଢ଼େଇ, ସେ କାହା ପାଇଁ ଗୀତ ଗାଉଛି ନା the Arabian deserts for the band of extremely tired travellers. ଯେଉଁ ଆରବିଆନ୍ ଡେଜର୍ଟରେ ନା ଯେଉଁ ଟ୍ରାଭେଲର ମାନେ ଥିଲେ, ସେମାନେ ଦଳ ବାନ୍ଧିକି ରହିଥିଲେ, ସେ ଯେତେବେଳେ ଆରାମ କରୁଥିଲେ, ସେତେବେଳେ କ'ଣ ହେଇଛି ନା ଏମାନେ ଯେଉଁ ନାଇଟିଙ୍ଗେଲ୍ସ ପକ୍ଷୀଟି ଗୀତ ଗାଉଛି। ତ ଯେଉଁଟା ହେଉଛି ବହୁତ ରୋମାଞ୍ଚକର ଥିଲା ଆଉ ମେଲୋଡ଼ିୟସ୍ ମଧ୍ୟ ଥିଲା। ଠିକ୍ ଅଛି। ଏବେ ଦେଖିବା question number 12, whose voice is thrilling? କାହାର ଭଏସ୍ ରୋମାଞ୍ଚକର? The cuckoo's voice is thrilling. ଠିକ୍ ଅଛି। ଏବେ ଦେଖିବା next question number 13, where does it sing and when? It sings from the farthest harbours in spring time. ବସନ୍ତ ଋତୁରେ ଏହା କ'ଣ କରିଥାଏ? ବହୁ ଦୂରରୁ ଗୀତ ଗାଇଥାଏ। ଠିକ୍ ଅଛି। Question number 14, who does Wordsworth compare the farmer girl with and why? ଦେଖନ୍ତୁ, ୱାର୍ଡସୱାର୍ଥ କାହା ସହିତ ସେଇ ଯେଉଁ ଚାଷୀ ଝିଅଟି ବା ଏକୁଟିଆ ଯେଉଁ ଫସଲ କଟାଳି ଝିଅଟିଙ୍କ ସହିତ ତୁଳନା କରିଛନ୍ତି ଏବଂ କାହିଁକି ତୁଳନା କରିଛନ୍ତି? ତାର ଆନ୍ସର୍ କ'ଣ ହେବ? ଦେଖନ୍ତୁ, ଦ ଆନ୍ସର୍ ସେ କହୁଛନ୍ତି ନା the poet Wordsworth compares the farmer girl with nightingale and cuckoo because, କାରଣ କ'ଣ ନା the girl or the maiden or the reaper sings melodiously like the nightingale or the cuckoo. ମାନେ ସେ ଝିଅଟି କେଉଁ ଭଳିଆ ଗୀତ ଗାଉଥିଲା ନା ସେ ଗୀତ ଗାଇବା ପକ୍ଷୀ ଏବଂ କୋଇଲି ଠାରୁ ମଧ୍ୟ ଆହୁରି ଭଲ ଗୀତ ଗାଉଥିଲା, ଆହୁରି ଅଧିକ ମେଲୋଡ଼ିୟସ୍ ଥିଲା ତା ଗୀତ। ଠିକ୍ ଅଛି। Question number 15, the peasant girl's song is not intelligible to the poet because her song is a delicate he does not understand. ତାର ଗୀତ ଗୁଡ଼ିକ କେଉଁ ଭଳିଆ ଥିଲା? ଗାଉଁଲି ଥିଲା, ଯେଉଁଟାକି କବି କ'ଣ କରୁଛନ୍ତି? ଜାଣିପାରୁନାହାନ୍ତି। Question number 16, what does the phrase humble lay, humble ଲେର ଅର୍ଥ କ'ଣ ନା the song regular ordinary life story, ଯେଉଁଟାକି ତାଙ୍କ ଗୀତ ଗୁଡ଼ିକ ଥିଲା ବହୁତ ଆଞ୍ଚଳିକ ଭାଷାରେ, ସରଳ ଭାଷାରେ ବା ଗାଉଁଲି ଭାଷାରେ, ଯେଉଁଟାକୁ ସେ କହୁଛନ୍ତି କ'ଣ? ହମ୍ବଲ୍ ଲେ, ଅର୍ଥାତ୍ ordinary life story, the song of regular ordinary life story. ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 17 ଦେଖନ୍ତୁ, the expression plaintive numbers refers to sad music. ସେ କହୁଛନ୍ତି ଯେଉଁ ଏକ୍ସପ୍ରେସନ୍ କରାହେଇଛି ପ୍ଲେଣ୍ଟିଭ୍ ନମ୍ବର୍ସ, ମାନେ ସେ ଦୁଃଖପୂର୍ଣ୍ଣ ଗୀତ ବା ଦୁଃଖଭରା ଗୀତ ବା ଯେଉଁଟା କହୁଛନ୍ତି ଆମେ ଦୁଃଖ ସ୍ୟାଡ୍ ମ୍ୟୁଜିକ୍, ସେଇ ସ୍ୟାଡ୍ ମ୍ୟୁଜିକ୍କୁ ନେଇକି ଆଉ କେଉଁ ୱାର୍ଡ଼ ଏଇ ପଏମ୍ରେ ମେନସନ୍ ହେଇଛି ବା ବର୍ଣ୍ଣନା ହେଇଛି? Pick out another phrase in the poem carrying the same meaning. ତ ତାର କ'ଣ ହେବ ସେମ୍ ମିନିଂ ନା a melancholy strain. A melancholy strain ଯାହାର ଅର୍ଥ କାହା ସହିତ ନା ପ୍ଲେଣ୍ଟିଭ୍ ନମ୍ବର ସହିତ, ନମ୍ବରର ଅର୍ଥ ସହିତ ସମାନ। ଠିକ୍ ଅଛି। ଏବେ ଦେଖିବା question number 18, what does the poet say as if her song could have no ending? What does the poet say? କବି କ'ଣ ପାଇଁ କହିଛନ୍ତି ଯେ as if her song could have no ending, ତାଙ୍କ କବି ଯେଉଁ ଗୀତର ଶେଷ ନାହିଁ? The song contains an everlasting universal theme which recycles. ତାଙ୍କ କହିବା କଥା ହେଲା ତ ତାଙ୍କ ଗୀତ ହେଉଛି ଏଭର ଲାଷ୍ଟିଂ, ସବୁଦିନ ପାଇଁ ମନେ ରହିଲା ଭଳି ଗୀତ, ଥିମ୍ which is ରିସାଇକଲ୍ସ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 19 କହୁଛି the poet listens motionless and still because the rich melodious voice of the singer hold him mesmerized and spellbound. ଯେଉଁଟାକି ହେଉଛି କ'ଣ ନା ମୋସନଲେସ୍, ମାନେ ସ୍ଥିର ସ୍ଥିର ହୋଇକି ସେ ଗୀତଟିକୁ ଶୁଣୁଥିଲେ। କବି କ'ଣ କରୁଥିଲେ? ସ୍ଥିର ହେଇକି ଏକଦମ ଏକାଗ୍ରତାର ସହିତ ସେ ଗୀତକୁ ସେ ଶୁଣୁଥିଲେ। ଏବେ ଦେଖିବା question number 20, how did the song affect the narrator? The poet continues to hum the melodious song of the reaper even after a long period of time had passed since first listening to the song. ଏଠି ରେପର ସ୍ପେଲିଂଟା ଭୁଲ ହେଇଛି, ଆକ୍ଚୁଆଲି REAPER। ଏଠି କ'ଣ ହେବ? ଏଇଟା ଭୁଲ ଅଛି, ତ ଠିକଟା ହେବ REAPER।
REAPER, reaper. ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 21 କହୁଛି, in stanza 1 and stanza 2, four words and phrases have been used to show that the girl working in the field is without anyone by her. Pick out these words in phrase. ମାନେ stanza 1, stanza 2 ରେ ସେ କ'ଣ କହୁଛନ୍ତି? Girl is working in field without anyone by her, ମାନେ ତା ଛଡ଼ା, ସେ ଝିଅ ଛଡ଼ା ଆଉ ସେଠି କେହି ନଥିଲେ, ସେ ଏକୁଟିଆ ଥିଲା ବୋଲି ଷ୍ଟାଞ୍ଜା 1, ଷ୍ଟାଞ୍ଜା 2ରୁ ଆମେ କେଉଁ ସେଣ୍ଟେନ୍ସରୁ ଆମେ ଜାଣିବାକୁ ପାଉଛନ୍ତି? ତ କ'ଣ ହେବ ନା ସିଙ୍ଗଲ ଇନ୍ the field, ଇଏ ଗୋଟେ single in the field, then yon solitary island lass, reaping and singing by herself and the word alone. ତ ଏଇ ଯେଉଁ ଚାରିଟା ୱାର୍ଡ଼, ଏଇ ଚାରିଟା ୱାର୍ଡ଼ ଦର୍ଶାଉଛି ଯେ ସେ ଏକୁଟିଆ, ଝିଅଟି ଏକୁଟିଆ କ'ଣ କରୁଥିଲା? ଫସଲ କାଟୁଥିଲା। Next question, the theme of the solitary reaper song contains sadness. What other words are used in the place of sad? ଅର୍ଥାତ୍ ସଲିଟାରୀ ରେପର ଯେଉଁ ଗୀତଟି ଗାଉଥିଲା, ଦୁଃଖପୂର୍ଣ୍ଣ ଗୀତ ଗାଉଥିଲା, ଠିକ୍ ଅଛି। ତ what other words are used the place of sad? ଅର୍ଥାତ୍ ସେଇ ସ୍ୟାଡ୍ ୱାର୍ଡ଼କୁ ନେଇକି ସ୍ୟାଡ୍ ୱାର୍ଡ଼ ସହିତ ଆଉ କେଉଁ ସିନୋନିମ୍ ୱାର୍ଡ଼ ଏଠି ଅଛି? ତ କେଉଁ ୱାର୍ଡ଼ ଗୁଡ଼ା ହେବ ନା the other words use place in your sad are melancholy. ଗୋଟେ ହେଲା ମେଲାଞ୍ଚୋଲି ଚାଣ୍ଟ, ସେ ଗାଉଥିଲା ମେଲାଞ୍ଚୋଲି, ଆଉ ଗୋଟେ ହେଲା ପ୍ଲେଣ୍ଟିଭ୍, ସରୋ ଆଣ୍ଡ ପେନ୍। ତ ଏଇ ଚାରିଟା ୱାର୍ଡ଼ କ'ଣ ହେଇଛି ନା ସ୍ୟାଡ୍ ସହିତ, ସ୍ୟାଡନେସ୍ ସହିତ ମ୍ୟାଚ୍ କରୁଛି, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଲା, what are the two synonyms of the young girl? Young ଗାର୍ଲକୁ ନେଇକି ଦୁଇଟା ସିନୋନିମ୍ କ'ଣ ହେଇପାରିବ? ଗୋଟେ ହେଲା ଲ୍ୟାସ୍ ଆଣ୍ଡ ମ୍ୟାଡେନ୍, ଠିକ୍ ଅଛି। ଏବେ ଦେଖିବା question number 24. Three other words are used the meaning mean song. What are they? ସଙ୍ଗର ଅର୍ଥକୁ ବୁଝାଉଥିବା ଆଉ କେଉଁ କେଉଁ ୱାର୍ଡ଼ ଏଥିରେ ବ୍ୟବହାର ହେଇଛି ବା ୟୁଜ୍ କରିଛନ୍ତି କବି? ଗୋଟେ ହେଲା ଷ୍ଟ୍ରେନ୍, ନମ୍ବର୍ସ ଆଣ୍ଡ ଲେ। ଏ ତିନିଟା ୱାର୍ଡ଼ କ'ଣ ନା ଷ୍ଟ୍ରେନ୍, ନମ୍ବର୍ସ ଆଣ୍ଡ ଲେ। ବୁଝିହେଲା? ଏବେ ଦେଖିବା next question number 25. A melancholy strain in stanza 2 means sad song. Find out another phrase in stanza 5 with similar meaning. ଯେଉଁଟା ଆମେ ଆଗ କ୍ୱେଶ୍ଚନରେ ଦେଖିଲେ ପ୍ଲେଣ୍ଟିଭ୍ ନମ୍ବର୍ସ। ତ ମେଲାଞ୍ଚୋଲି ସଙ୍ଗ ସହିତ କେଉଁଟା ହେଉଛି ନା ପ୍ଲେଣ୍ଟିଭ୍ ନମ୍ବର୍ସ ହେଉଛି। ଆଉ କ'ଣ ହେଇଥିଲା ଏଠି? ଆଉ ଆଗରେ ଆମେ ଏଠି କ'ଣ ଦେଖିଲେ ନା ସରୋ ଆଣ୍ଡ ପେନ୍, ଇଏ ବି ଥିଲା ଦୁଇଟା ୱାର୍ଡ଼। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ଏବେ 26. Which word in stanza 5 express the poet's guess? Guess କରୁଛନ୍ତି, ଅର୍ଥାତ୍ ପଏଟ୍ କବି ଏଠି କ'ଣ ଗେସ୍ କରୁଛନ୍ତି? ଗେସ୍ କରିବା, ଅନୁମାନ କରୁଛନ୍ତି। କେମିତି ଜାଣୁଛନ୍ତି ଅନୁମାନ କରୁଛନ୍ତି? ନା ସେ ଏଇ ୱାର୍ଡ଼ଟାକୁ କହିଛନ୍ତି ପାରାପ୍ସ। ତ ଏ ପାରାପ୍ସରୁ ଆମେ ଜାଣିପାରୁଛନ୍ତି କ'ଣ କବି ଏଟିକୁ ଗେସ୍ କରିକି କହୁଛନ୍ତି, ଠିକ୍ ଅଛି। ତ ପିଲାମାନେ, ଇଏ ଥିଲା ଆଜିର କ୍ଲାସ୍। ତ ପୁଣି ଆମେ ୟା ପରବର୍ତ୍ତୀ କ୍ଲାସ୍ରେ ଡିସ୍କସନ୍ କରିବା ଆମର ଆକ୍ଟିଭିଟି ୱାର୍କକୁ ନେଇକି। ତ ଆଜିର କ୍ୱେଶ୍ଚନ୍ ଆନ୍ସର୍ ଏତିକି ଥିଲା। ତ ଆଜି ପାଇଁ ଏଇଠି ରହିବେ, ଦେଖାହେବ ପୁଣି ଏକ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।